ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର +3ର ଫାଷ୍ଟ ସେମିଷ୍ଟରର ରେଜଲ୍ଟ ବିଷୟରେ। ପିଲାମାନେ ଅପେକ୍ଷା କରିକି ରହିଥିଲେ ଆଉ ପଚାରୁଥିଲେ ମୋତେ, ସାର୍, ଆମର ଫାଷ୍ଟ ସେମିଷ୍ଟରର ରେଜଲ୍ଟ କେବେ ଆସିବ? ଆମେ ସମସ୍ତେ ଫାଷ୍ଟ ସେମିଷ୍ଟର ଦେଇଥିଲୁ, ରେଜଲ୍ଟ କେବେ ଆସିବ, ତାକୁ ନେଇକି ସବୁ ପିଲାମାନେ ୱରିଡ୍ ହେଇକି ଥିଲେ। ଆଉ ରେଜଲ୍ଟ କେମିତି କ'ଣ ହେଇଛି, କେଉଁମାନଙ୍କର ବ୍ୟାକ୍ ଲାଗିଛି, ବ୍ୟାକ୍ ଲାଗିଥିଲେ କ'ଣ କରିବେ, ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେବି। ଏଇ ବର୍ଷ ହିଁ ଆପଣମାନେ କ୍ଲିୟର କରିଦେବେ, ଏବେ ହିଁ ଆପଣମାନେ କ୍ଲିୟର କରିଦେବେ। ତେଣୁ ବ୍ୟାକ୍ର ସେମିତି କିଛି ବି ଆପଣମାନଙ୍କର ରହିବ ନାହିଁ, ହେଲା। ତା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଏ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ବାକି ଆଉ ଗୋଟେ କଥା ସମସ୍ତଙ୍କୁ କହିଦେବାକୁ ଚାହିଁବି କି ଏଇ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଆପଣମାନଙ୍କର ଫାଷ୍ଟ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଛି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଆମର ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ପ୍ରାଇଭେଟ୍ ଡିଗ୍ରୀ କଲେଜ ଗୁଡ଼ିକ ହେଉ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକ ହେଉ, ଯେଉଁ ପିଲାମାନେ ଆମର ଉତ୍କଳ ୟୁନିଭର୍ସିଟିର +3 ଫାଷ୍ଟ ସେମିଷ୍ଟରର ଏକ୍ଜାମ୍ ଦେଇଥିଲେ +3ର, ତା'ର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ଆପଣମାନେ ଯାଇକି କେମିତି ନିଜ ନିଜର ରେଜଲ୍ଟକୁ ଚେକ୍ କରିବେ, ଏଠି ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ସମସ୍ତେ କ'ଣ କରିବେ, ଗୁଗଲକୁ ଯିବେ, UUEMS, ବାସ୍ ଏତିକି ଆପଣମାନେ ଲେଖିକି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିବା ପରେ ଏଭଳିଆ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଖୋଲିଯିବ। ତ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ୟାରି ଉପରେ ସମସ୍ତେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଖୋଲିଯିବ। ତାପରେ ଆପଣମାନେ ଉପରକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ସେ ଦେଖାଇ ଦେଉଛି provisional result UG six semester result BA BCom BSc। ଦେଖନ୍ତୁ, ପ୍ରକୃତ କଥା ହେଉଛି ଏଇଟା ଟିକେ ଅପଡ଼େଟ୍ ହେଇନାହିଁ, ଅପଡ଼େଟ୍ ହେବାକୁ ସମୟ ଲାଗିବ। ଯେହେତୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଅପଡ଼େଟ୍ ଦେଇଦେଉଛି, ତେଣୁ କରିକି ଏଇଟା ଅପଡ଼େଟ୍ ହେଇନାହିଁ। ବାକି କିନ୍ତୁ ଆପଣମାନେ ଯେଉଁ ୟାରି ଉପରେ କ୍ଲିକ୍ କରିବେ, ମାନେ ଏଇଠି ଯେଉଁ ଲେଖା ହେଇଛି "Declaration of provisional result of UG six semester CBCS regular and back examination 2026", ଏହାରି ଉପରେ ଆପଣମାନେ କ୍ଲିକ୍ କରିଦେବେ, ହେଲା। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି ପ୍ରୋଭିଜନାଲ୍ ରେଜଲ୍ଟ ଉପରେ। ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଗଲା। ଆପଣଙ୍କ ସାମ୍ନାରେ ଖୋଲିବା ପରେ ଏଠି ସେ ଦେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଏଇଠି ଯେ ଆପଣମାନଙ୍କର 16 ଡିଜିଟ୍ର ୟୁନିଭର୍ସିଟି ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ରହିଥିବ, ୟାର ଉପରେ ଆପଣମାନେ କ୍ଲିକ୍ କରିବେ, ହେଲା। କ୍ଲିକ୍ କଲା ପରେ ତାପରେ ଏଇଠି କ'ଣ କରିବେ, ଆପଣଙ୍କର date of birth ଆପଣମାନେ ଦେଇଦେବେ କିମ୍ବା ଆପଣମାନଙ୍କର ମୋବାଇଲ୍ ନମ୍ବର ଦେଇଦେବେ, ହେଲା। ସେ ମୋବାଇଲ୍ ନମ୍ବର ଦେଇସାରିବା ପରେ ଏ ଯେଉଁ ଅଛି ସବମିଟ୍, ୟାରି ଉପରେ କ୍ଲିକ୍ କରିଦେବେ, ହେଲା। ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ରହିଛି, ତାକୁ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣମାନଙ୍କର ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିସାରିବା ପରେ ରେଜଲ୍ଟ ଆପଣମାନଙ୍କର ଆସିଯିବ। ତାପରେ ଆପଣମାନେ ଶୋ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଶୋ ରେଜଲ୍ଟ ଉପରେ କ୍ଲିକ୍ କରିସାରିବା ପରେ ଏଭଳି ଆପଣମାନଙ୍କ ସାମ୍ନାକୁ ଆସିଯିବ। ଏଠି ଆପଣମାନଙ୍କର କ'ଣ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଟିକେ ବୁଝେଇ ଦେଉଛି, ହେଲା। ଅଳ୍ପ ସମୟ ଭିତରେ ବୁଝେଇଦେବି। ବ୍ୟାକ୍ କଥା ମୁଁ ଏଠି କହିଛି, ବ୍ୟାକ୍ ଯେଉଁମାନଙ୍କର ବି ଲାଗିଛି ସେମାନଙ୍କର କ'ଣ କରିବେ, ସେଇଟା ମଧ୍ୟ ମୁଁ କହିଦେବି, ହେଲା। ତ ଦେଖନ୍ତୁ, ଏଠି କ'ଣ ରହିଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତାପରେ ରହିଛି କୋର୍ ପେପର, କୋର୍ 2, ହେଲା। ଏଗୁଡ଼ିକ ଆପଣମାନଙ୍କର ନାହିଁ, ବଟ୍ ଏଇଟା ସେ ମେଜର ପେପର ଆପଣମାନଙ୍କର କରିଦେଇଛି ଆଉ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଏଗୁଡ଼ିକ ନାହିଁ। ବାକି ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି, ଇଏ ଯେଉଁ ଆପଣମାନଙ୍କର ରହିଛି କ୍ରେଡ଼ିଟ୍ ଆଉ ଏଇ ଯେଉଁ ଜିପି ରହିଛି, ଇଏ ହେଉଛି ଗ୍ରେଡ୍ ପଏଣ୍ଟ ଆଉ ଇଏ ହେଉଛି ଆମର କ୍ରେଡ଼ିଟ୍ ପଏଣ୍ଟ। କ୍ରେଡ଼ିଟ୍ ପଏଣ୍ଟ ଆମର କେମିତି ବାହାରୁଛି? ଗ୍ରେଡ୍ ପଏଣ୍ଟ ଇଣ୍ଟୁ ଗ୍ରେଡ୍ ଆମର କ୍ରେଡ଼ିଟ୍ରେ ମଲ୍ଟିପ୍ଲାଏ କଲେ ଆମର କ୍ରେଡ଼ିଟ୍ ପଏଣ୍ଟଟା ଆସିଯାଉଛି, ହେଲା। ତ ଏଇଠି ଯେଉଁ ସେ ଲେଖିଛି B plus, B plus, A, B plus, B plus ଏମିତି ସବୁ ରହିଛି, ସେଇଟା ଏଇଟା ଆପଣମାନଙ୍କର କ'ଣ, ଏଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି SGPA 1, ମାନେ ସେମିଷ୍ଟର ଗ୍ରେଡ୍ ପଏଣ୍ଟ ଆଭରେଜ୍ 1, ଯେଉଁଟାକି ଆପଣମାନଙ୍କର 7.26 ଏଠି ରହିଛି। ତ ଆପଣଙ୍କର ସେଇଟା ଅଲଗା ଥିବ, ଯାହା ବି ଥିବ, ସେଇଟା ଆପଣମାନଙ୍କର କାଉଣ୍ଟ ହେଇଛି କେତେରୁ ନା 10ରୁ, ହେଲା। ମାନେ 10ରୁ ଆପଣମାନେ କେତିକି ରଖିଛନ୍ତି, ଏଇଠି ଯେମିତି ଶୋ କରିଛି 7.26, ଠିକ୍ ଅଛି। ଆଉ ରେଜଲ୍ଟ ମଧ୍ୟ ଏଇଠି ପାସ୍ ବୋଲିକି ରହିଛି। ଯେଉଁମାନଙ୍କର ବ୍ୟାକ୍ ଲାଗିଥିବ, ଏଠି ରେଜଲ୍ଟ ଫେଲ୍ ବୋଲିକି ଶୋ କରିଥିବ। ବାକି ଗ୍ରେଡ଼ିଂ ସିଷ୍ଟମଟା କେମିତି ରହିଛି, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ଆମର ଏ, ବି, ଏ ପ୍ଲସ୍ ଏମିତି ସବୁ ରହିଛି, ତାମାନେ ଭାବନ୍ତୁ ଆପଣ କେତେ ମାର୍କ ସିକ୍ୟୋର କରିଛନ୍ତି। ଦେଖନ୍ତୁ, ଆଉଟଷ୍ଟାଣ୍ଡିଂ ଆମର ରହିଛି ଓ ଗ୍ରେଡ୍, ଗ୍ରେଡ୍ ଓ ରହୁଛି ଏବଂ 90ରୁ 100 ଭିତରେ ଆମକୁ ଆମେ ମାର୍କ ସିକ୍ୟୋର କରିଛୁ ବୋଲି ଆମେ ଜାଣିପାରିବା, ହେଲା, ଯେଉଁଟାକି 100ରୁ। ତାପରେ ଗ୍ରେଡ୍ ପଏଣ୍ଟ ଆମକୁ ମିଳିବ କେତେ? 10 ମିଳିବ। ସେମିତି ଏକ୍ସଲେଣ୍ଟ ଆମର ଏ ପ୍ଲସ୍ ରହୁଛି, ଯେଉଁଟାକି 80ରୁ 89 ଭିତରେ ରହୁଛି ଏବଂ ଗ୍ରେଡ୍ ପଏଣ୍ଟ ଆମକୁ 9 ମିଳୁଛି। ନେକ୍ସଟ ତାପରେ ଭେରି ଗୁଡ୍, ଯେଉଁଟାକି ଏ ଗ୍ରେଡ୍ ମିଳୁଛି, ଆମର 70ରୁ 79 ଭିତରେ ରହୁଛି, ତା ସହିତ ଆମର ଗ୍ରେଡ୍ ପଏଣ୍ଟ 8 ରହୁଛି। ଗୁଡ୍ରେ ଆମର ବି ପ୍ଲସ୍ ରହୁଛି, ଯେଉଁଟାକି 60ରୁ 69 ଭିତରେ, ସେଥିରେ ଆମର ଗ୍ରେଡ୍ ପଏଣ୍ଟ 7 ମିଳୁଛି। ଏବଭ ଆଭରେଜରେ ଆମର ଗ୍ରେଡ୍ ମିଳୁଛି ବି, ତା ସହିତ ମାର୍କ ଆମେ ଯଦି ଦେଖିବା 50ରୁ 59 ଭିତରେ ଆମେ ସିକ୍ୟୋର କରିଥିବା ଏବଂ ଗ୍ରେଡ୍ ପଏଣ୍ଟ ରହିବ 6। ତାପରେ ଆମର ସେଭଳି ଭାବରେ ଫେୟାର ଯଦି ଆମେ ଦେଖିବା, ସି ଗ୍ରେଡ଼୍ ରହୁଛି 45ରୁ 49 ଭିତରେ, ଆମକୁ ଗ୍ରେଡ଼୍ ପଏଣ୍ଟ 5 ମିଳିବ। ପାସ୍ ଯେଉଁଟାକି ଡି ଗ୍ରେଡ଼୍, ଡି ଗ୍ରେଡ଼୍ ହେଲେ ବି ଆମର ଆପଣମାନେ ପାସ୍ ହେଇଯିବେ, ହେଲା, ଜଷ୍ଟ ପାସ୍, ଯେଉଁଟାକି 40ରୁ 44 ଭିତରେ ଆପଣମାନଙ୍କର ରହିବ ଏବଂ ଗ୍ରେଡ଼୍ ପଏଣ୍ଟ ଆପଣଙ୍କୁ 4 ମିଳିବ। ନେକ୍ସଟ ତାପରେ ଏଗୁଡ଼ିକ ଯେତେ ରହିଲା, ସେ ଫେଲ୍ ହେଉ, ଆବସେଣ୍ଟ ହେଉ, ମାଲ୍ ପ୍ରାକ୍ଟିସ୍ ହେଉ, ଯାହା ବି ରହିଲା, ଏଗୁଡ଼ିକ ଫେଲ୍, ଏହାର ଭ୍ୟାଲ୍ୟୁ ହିଁ କିଛି ନାହିଁ, ପୁରା ଜିରୋ ହେଲା। ତାମାନେ 40 ମାର୍କରୁ ଆପଣମାନେ ଯଦି କମେଇ ଦେଉଛନ୍ତି ବା ଆପଣମାନଙ୍କର ମାର୍କ କମ୍ ରହିଛି, ତାମାନେ ଆପଣମାନଙ୍କର ବ୍ୟାକ୍ ଲାଗିଛି, ହେଲା। ବ୍ୟାକ୍ଟା କେମିତି ଲାଗିଛି? ଯଦି ଆପଣଙ୍କର 40 ମାର୍କରୁ କମିଯାଇଛି, ମାନେ ଆପଣମାନଙ୍କର ଇଣ୍ଟରନାଲ୍ ମାର୍କ, ପ୍ରାକ୍ଟିକାଲ୍ ମାର୍କ, ଯଦି ବି ପ୍ରାକ୍ଟିକାଲ୍ ନାହିଁ, ତାହେଲେ ଆପଣମାନଙ୍କର ଇଣ୍ଟରନାଲ୍ ଆଉ ସେମିଷ୍ଟର ମିଶିକି 18 ମାର୍କରୁ କମିଯାଇଛି, ସରି, ଆମର 40 ମାର୍କରୁ କମିଯାଇଛି, ମାନେ 39 ହେଲେ ବି ଆପଣମାନଙ୍କର ଏଠି ବ୍ୟାକ୍ ଲାଗିଯିବ, ହେଲା। ଆଉ ସେଇଥି କାରଣ ହିଁ ଆପଣମାନଙ୍କର ବ୍ୟାକ୍ ଲାଗିଛି। ନାଇଁ, ଯଦି ଆପଣମାନଙ୍କର ଲାଗିନି, ତାହେଲେ ତ ବହୁତ ବଢ଼ିଆ, ଆପଣମାନେ ସେମିଷ୍ଟର 2କୁ ଯିବେ ହେରି। ସେମାନେ ମଧ୍ୟ ଯିବେ, ବଟ୍ ସେମାନେ ବ୍ୟାକ୍ ଏକ୍ଜାମ୍ କ୍ଲିୟର ନ କଲା ପର୍ଯ୍ୟନ୍ତ ସେମାନଙ୍କର +3 କମ୍ପ୍ଲିଟ୍ ହେଇପାରିବେନି। ଆଚ୍ଛା, ଏବେ ଆମେ ଆଲୋଚନା କରିବା ଆପଣମାନଙ୍କର ବ୍ୟାକ୍ ଯେଉଁମାନଙ୍କର ଲାଗିଛି କ'ଣ କରିବେ। ମୁଁ ଏଠି ସମସ୍ତଙ୍କୁ କହିଦେବି, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ହେଲା। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ପିଲାମାନେ ଜାଣିପାରିବେ। ଓକେ, ବାକି ଏଠି କହିଦେଉଛି ଯେ ବ୍ୟାକ୍ ଲାଗିଲେ କ'ଣ କରିବେ। ବର୍ତ୍ତମାନ ସ୍ପେଶିଆଲ ବ୍ୟାକ୍ ପାଇଁକି ଯଦି ନୋଟିସ୍ ଆସିବ, ହେଲା, ଦୁଇ ପ୍ରକାର ଆମର ବ୍ୟାକ୍ ରହିଛି। ଗୋଟେ ହେଉଛି ସ୍ପେଶିଆଲ ବ୍ୟାକ୍, ଆଉ ଗୋଟେ ରହିଛି ଆମର ରେଗୁଲାର ପିଲାଙ୍କ ସହିତ ବ୍ୟାକ୍, ହେଲା। ଯଦି ସ୍ପେଶିଆଲ ବ୍ୟାକ୍ ପାଇଁକି ଆପଣମାନଙ୍କର ନୋଟିସ୍ ଆସେ, କେଉଁଠୁ? ୟୁନିଭର୍ସିଟି ତରଫରୁ। ୟୁନିଭର୍ସିଟି ତରଫରୁ ଯଦି ସ୍ପେଶିଆଲ ବ୍ୟାକ୍ ଏକ୍ଜାମ୍ ପାଇଁକି ନୋଟିସ୍ ଆସେ, ଦେନ୍ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଯେଉଁଟା ବି ବ୍ୟାକ୍ ଲାଗିଥିବ, ପେପର୍ 1 ହଉ, ପେପର୍ 2, ମାନେ ମେଜର ପେପର୍ ହଉ, ମାଇନର ପେପର୍ ହଉ, କିମ୍ବା ଆପଣମାନଙ୍କର ସେ ଯେଉଁ ରହିଛି କମ୍ପଲସରି ପେପର୍ ହଉ, ଯାହା ବି ବ୍ୟାକ୍ ଲାଗିଥିବ, ସେ ଗୋଟେ ପେପର୍ ହିଁ ଆପଣମାନେ ଦେବେ, ହେଲା। ଗୋଟେ ବ୍ୟାକ୍ ଲାଗିଥିଲେ ସବୁ ଯାକ ଦେବେ, ସେମିତି କିଛି ନାହିଁ। ଯେଉଁଟା ଲାଗିଥିବ ବ୍ୟାକ୍, ସେଇଟା ହିଁ ଆପଣମାନେ ଦେବେ। ସେ ପେପର୍ ପିଛା କେତେ ଟଙ୍କା ଖର୍ଚ୍ଚ ହେବ, 500 ଟଙ୍କା କି 800 ଟଙ୍କା କି 700 ଟଙ୍କା ଯାହା ଲାଗିବ, ସେଇଟା ଆପଣମାନେ କଲେଜରେ ଫିସ୍ ଦେଇକି ସ୍ପେଶିଆଲ ବ୍ୟାକ୍ ପାଇଁକି ଫର୍ମ ଫିଲ୍ଅପ୍ କରିବେ। କିନ୍ତୁ ମେନ୍ ହେଲା କି ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ ନ କଲେ ଆପଣମାନେ ଏକ୍ଜାମ୍ ଦେଇପାରିବେନି। ଏ ରହିଲା ସ୍ପେଶିଆଲ ବ୍ୟାକ୍ ପାଇଁକି। ଯଦି ସ୍ପେଶିଆଲ ବ୍ୟାକ୍ ପାଇଁକି ନୋଟିସ୍ ନ ଆସେ ୟୁନିଭର୍ସିଟି ତରଫରୁ, ତାହେଲେ ବ୍ୟାକ୍ ଏକ୍ଜାମ୍ର ନୋଟିସ୍ ଆସିବ ଯାଇକି କେବେ, ଯେଉଁଟାକି ରେଗୁଲାର ଆଣ୍ଡ ବ୍ୟାକ୍ ମିଶେଇକି ସେ କାଢ଼ିବ ପୁଣି ନେକ୍ସଟ ଇୟର୍କୁ, ମାନେ ଆପଣମାନଙ୍କର ଜୁନିୟରମାନଙ୍କ ସହିତ ପୁଣି ଆଉଥରେ ଆପଣମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ଆଉଥରେ ସେଇ ଯେଉଁ ରେଗୁଲାର ଆଣ୍ଡ ବ୍ୟାକ୍ ପିଲାଙ୍କର ଯେବେ ବି ଫର୍ମ ଫିଲ୍ଅପ୍ ନୋଟିସ୍ ବାହାରିବ, ସେଇ ଫାଷ୍ଟ ସେମିଷ୍ଟରର ଫର୍ମ ଫିଲ୍ଅପ୍ରେ ପୁଣି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଫର୍ମ ଫିଲ୍ଅପ୍ ନ କରିବେ, ତାହେଲେ ଏକ୍ଜାମ୍ ତ ଦେଇପାରିବେନି। ତେଣୁ ରେଗୁଲାର ପିଲାଙ୍କ ସହିତ ଟିକେ କଣ୍ଟାକ୍ଟ ରଖିବେ, ସେମାନଙ୍କ ସହିତ କଣ୍ଟାକ୍ଟରେ ରହିବେ, କେବେ ଫାଷ୍ଟ ସେମିଷ୍ଟର ପାଇଁକି ସେମାନେ ଫର୍ମ ଫିଲ୍ଅପ୍ କରିବେ, ସେଇଟା ଆପଣ ଜାଣିପାରିବେ। ବାକି ଆମ ଚ୍ୟାନେଲରେ ତ ଆପଣମାନେ ଯଦି ରହିଛନ୍ତି, ନିହାତି ଭାବରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି କି ଆପଣମାନଙ୍କର ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା ଫାଷ୍ଟ ସେମିଷ୍ଟରରେ, ସେମାନେ ପୁଣି ଥରେ ଯେଉଁମାନେ ବି ବ୍ୟାକ୍ ଏକ୍ଜାମ୍ ଦେବେ, ଫର୍ମ ଫିଲ୍ଅପ୍ କରନ୍ତୁ ବୋଲିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଆମ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଗୋଟେ କଥା କି ସମସ୍ତେ ପଢ଼ାପଢ଼ି କରନ୍ତୁ, କାହିଁକିନା ଆପଣମାନଙ୍କର ବହୁତ ଜଲ୍ଦି ସେକେଣ୍ଡ ସେମିଷ୍ଟର ହେଇଯିବ। ତା ସହିତ ଆମର ଆଗକୁ ଏଇଭଳି ଭାବରେ ଭଲ ମାର୍କ ସିକ୍ୟୋର କରିବା ପାଇଁକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଶା କରିବି ଆପଣମାନଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟକୁ ନେଇକି ଡାଉଟ୍ ରହିଥିଲା, ସେ ଡାଉଟ୍ କ୍ଲିୟର ହେଇଯାଇଥିବ। ଫାଇନାଲି ଆଜି ଆପଣମାନଙ୍କର ପ୍ରକାଶ ପାଇସାରିଛି ଉତ୍କଳ ୟୁନିଭର୍ସିଟିର +3 ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟ। ସମସ୍ତେ ଯାଇକି ନିଜ ନିଜର ରେଜଲ୍ଟ ଚେକ୍ କରି କୁହନ୍ତୁ ଆପଣମାନଙ୍କର SGPA କେତେ ରହିଛି। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି।